ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମେ ସମସ୍ତ ନମସ୍କାର। ଆପଣ ତ ଜାଣିଥିବେ, ASO exam OPSC ଦ୍ୱାରା ହିଁ କଣ୍ଡକ୍ଟ କରାଯାଏ। ଏଏସ୍ର ଫୁଲ୍ ଫର୍ମ ହେଲା ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର। ଏହାର ଦେଖନ୍ତୁ, ଲାଷ୍ଟ ଟାଇମ୍ କେବେ ଭେକେନ୍ସି ଆସିଥିଲା? 2018ରେ ହିଁ ଭେକେନ୍ସି ଆସିଥିଲା। ଦେନ୍ ନେକ୍ସଟ ଭେକେନ୍ସି ଆସିବାର ଚାନ୍ସେସ୍ ରହିଛି 2021ରେ। ଓକେ, ଏଇଟା ଆପଣ ଶୁଣିଥିବେ କି 500ରୁ ଅଧିକ ଭେକେନ୍ସି ଆସିବାର ଚାନ୍ସେସ୍ ରହିଛି, ଯେଉଁଟା ଡିଫରେଣ୍ଟ ନ୍ୟୁଜ୍ରେ କିମ୍ବା ନ୍ୟୁଜ୍ ପେପରରେ ହେଉ କିମ୍ବା କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ରେ, ଅନ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଓକେ, ତ ସେଥିପାଇଁ ଆପଣମାନେ ଏବେଠୁ ହିଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେବା ନିହାତି ଦରକାର। କାହିଁକି ନା ଦେଖନ୍ତୁ, ଏହାର ଯେଉଁ ସିଲାବସ୍ ରହିଛି ତାହା ବହୁତ ବଡ଼ ସିଲାବସ୍ ରହିଛି। ଆଉ ଏଥିରେ ଯେଉଁ ଏକ୍ଜାମ୍ ହେଇଥାଏ, ଟୋଟାଲ୍ 400 ମାର୍କର ଏଥିରେ ଏକ୍ଜାମ୍ ହେଇଥାଏ। ଓକେ, ଆଉ ଏଇ 400 ମାର୍କର ଏକ୍ଜାମ୍ ଦେବା ପାଇଁ ହେଲେ ଆପଣଙ୍କୁ ତା'ର ଟୋଟାଲ୍ ସିଲାବସ୍କୁ ହିଁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଆପଣ ଯଦି ୱେଟ୍ କରିବେ କି ନୋଟିଫିକେସନ୍ ଆସିଲା ପରେ, ଆପ୍ଲାଏ ଷ୍ଟାର୍ଟ ହେଲା ପରେ କିମ୍ବା ଆପ୍ଲାଏ କରିସାରିକି ମୁଁ ଏହା ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିବି, ତ ସେତେବେଳକୁ ବହୁତ ଲେଟ୍ ହେଇଯିବ। ତ ସେଥିପାଇଁ ଆପଣ ଏବେଠୁ ହିଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେବା ନିହାତି ଦରକାର। ଓକେ, ଆପଣ ମେ ବି କୌଣସି ଷ୍ଟଡ଼ି ମେଟେରିଆଲ୍ କାହା ପାଖରୁ ଆଣିକି ପଢ଼ାପଢ଼ି କରିପାରିବେ, କିମ୍ବା ଆପଣଙ୍କ ପାଖରେ ଯଦି ଅଛି ବହୁତ ଭଲ କଥା, କିମ୍ବା ଆପଣ କୌଣସି ବହି ଦୋକାନରୁ ବି ବହି କଲେକ୍ଟ କରିକି ଆପଣ ପଢ଼ାପଢ଼ି ଷ୍ଟାର୍ଟ କରିଦେବା ନିହାତି ଦରକାର। ତା ସହିତ ସେଥିପାଇଁ ଆମେ ଏଇ ASO exam ପାଇଁ ଗୋଟେ ଇ ବୁକ୍ ଲଞ୍ଚ କରିଛୁ, ଯେଉଁଥିରେ କି ଟୋଟାଲ୍ ଆପଣ 7000ରୁ ଅଧିକ କ୍ୱେଶ୍ଚନ୍ ପାଇବେ। ଓକେ, ଆଉ ଏସବୁ କ୍ୱେଶ୍ଚନ୍ ଗୁଡ଼ିକ MCQ ରହିବ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ। ଆଉ ସେଥିରୁ କିଛି କ୍ୱେଶ୍ଚନ୍ର ତା'ର ଆନ୍ସର୍ ପାଇବା ସହିତ ସେଥିରେ ତା'ର ଏକ୍ସପ୍ଲାନେସନ୍ ବି ଆପଣମାନେ ପାଇପାରିବେ, ଯେଉଁଗୁଡ଼ିକ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ଓକେ, ତ ଦେନ୍ ଏଥିରେ ଆପଣ କେମିତି ବାଏ କରିବେ ଆଉ ତା ସହିତ କେମିତି ଆପଣ ୟାକୁ ପଢ଼ିପାରିବେ, ସେ କଥା ଆମେ ଦେଖିବା। ଠିକ୍ ଅଛି, ତ ସେଥିପାଇଁ ଏ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣ ପ୍ଲେ ଷ୍ଟୋରକୁ ଓପନ୍ କରନ୍ତୁ, ସେଥିରେ ଟେକ୍ ଓପନ୍ ଲେଖି ସର୍ଚ୍ଚ କରିଦିଅନ୍ତୁ। ଦେନ୍ ଆପଣ ଏଇ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିନିଅନ୍ତୁ। ଆକ୍ଚୁଆଲି ଦେଖନ୍ତୁ, ଆମ Telegram name, YouTube channel name and ଆମ ଆପ୍ଲିକେସନ୍ ନେମ୍ ତିନୋଟି ଯାକର ନେମ୍ ସେମ୍ ରହିଛି। ଟେଲିଗ୍ରାମ ଆପଣମାନେ ନିହାତି ଜଏନ୍ କରନ୍ତୁ। ସେଥିରେ ଆପ୍ଲିକେସନ୍ ରିଲେଟେଡ଼୍ ଯାହା ବି କିଛି ଆମେ ଅପଡ଼େଟ୍ ଟେଲିଗ୍ରାମରେ ହିଁ ଦେଇଥାଉ। ଓକେ, ତ ତାର ଲିଙ୍କ୍ ଏ ଭିଡ଼ିଓ ଡିସ୍କ୍ରିପସନ୍ ବକ୍ସ ରହିଛି। ଟେଲିଗ୍ରାମ ନିହାତି ଜଏନ୍ କରନ୍ତୁ ଆପଣ। ତ ଏହାକୁ ପ୍ରଥମେ ଆପଣ ଇନଷ୍ଟଲ୍ କରନ୍ତୁ, ଦେନ୍ ଏହାକୁ ଓପନ୍ କରନ୍ତୁ। ତ ଏବେ ମୁଁ ଏହାକୁ ଓପନ୍ କରୁଛି। ତ ଇଏ ହେଇଗଲା ଓପନ୍। ପ୍ରଥମେ ଏଥିରେ ଆପଣଙ୍କୁ ଗୋଟେ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ପଡ଼ିବ। ତ ସେଥିପାଇଁ ରେଜିଷ୍ଟର କ୍ଲିକ୍ କରିଦିଅନ୍ତୁ। ତ ଦେନ୍ ଏଥିରେ ଆପଣଙ୍କର କିଛି ଡିଟେଲ୍ସ ଦେଇଦିଅନ୍ତୁ। ତାପରେ ସାଇନ୍ ଅପ୍ରେ କ୍ଲିକ୍ କରନ୍ତୁ। ତ ଅଟୋମେଟିକ୍ ଆପଣ ଲଗ୍ଇନ୍ ହେଇପାରିବେ। ଓକେ, ତ ଯେହେତୁ ମୋ ପାଖରେ ଅଲରେଡ଼ି ଲଗ୍ଇନ୍ର ID password ରହିଛି, ତ ସେଥିପାଇଁ ମୁଁ ଏବେ ଲଗ୍ଇନ୍ରେ କ୍ଲିକ୍ କରୁଛି। ଦେନ୍ ଏଥିରେ ID password ଦେଇଦେଉଛି। ତାପରେ ଲଗ୍ଇନ୍ରେ ମୁଁ ଏବେ କ୍ଲିକ୍ କରିବି। ଫ୍ରେଣ୍ଡସ୍, ଇଏ ହେଇଗଲା ଓପନ୍। ତ ଏଥିରେ ଆପଣ ଡିଫରେଣ୍ଟ ଏକ୍ଜାମ୍ର ଇ ବୁକ୍ ପାଇପାରିବେ। ଯେମିତି ଏଥିରେ ଦେଖିନିଅନ୍ତୁ, ଲାଇଭ୍ ଷ୍ଟକ୍ ହେଇଗଲା କିମ୍ବା ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ଶିକ୍ଷକ, ଓକେ, କିମ୍ବା BEd ପାଇଁ, CT ପାଇଁ, ଏସବୁ ଆପଣ ଏଥିରେ ଡିଟେଲ୍ସରେ ଦେଖିପାରିବେ। ତାହା ଏବେ ଆପଣ ଚେକ୍ କରିନିଅନ୍ତୁ। ଏଥିରେ ଇ ବୁକ୍ ସହିତ ମକ୍ ଟେଷ୍ଟ ବି ରହିଛି, ତାହା ବି ଆପଣ ଚେକ୍ କରିନିଅନ୍ତୁ। ଓକେ, ତ ଏବେ ଆମେ ଦେଖିବା କି ଯେଉଁଟାକି ASOPSC ପାଇଁ ଯେଉଁ 7000 କ୍ୱେଶ୍ଚନ୍ ଆପଣ ପାଇବେ, ତ ତା ଉପରେ। ତ ସେଥିପାଇଁ ଏଇ ପ୍ୟାକେଜ୍ରେ ଏବେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଥିରେ ମୋର୍ରେ କ୍ଲିକ୍ କରନ୍ତୁ। ଏଥିରେ ଆପଣ ଦେଖିପାରିବେ PDFର ନେମ୍ ଗୁଡ଼ିକ ରହିଛି, କ'ଣ କ'ଣ PDF ଏଥିରେ ଅପଡ଼େଟ୍ ବା ଅପଲୋଡ଼ ହେଇଛି, ତାହା ଏଥିରେ ଶୋ କରିବ। ଓକେ, ତ ତାପରେ ନେକ୍ସଟ ରହିଛି, ଏଥିରେ ମୋର୍ରେ ତଳେ କ୍ଲିକ୍ କରନ୍ତୁ। ଏଥିରେ ଡେସ୍କ୍ରିପସନ୍ରେ ଆପଣ ଡିଫରେଣ୍ଟ ସବଜେକ୍ଟର ତାର MCQ number of MCQ ପାଇପାରିବେ। ଓକେ, ଏଥିରେ ପ୍ରଥମେ ରହିଛି ଇଂଲିଶ, ଯେଉଁଥିରେ କି 1700 MCQ ଏଥିରେ ପାଇବେ ଡିଫରେଣ୍ଟ ତାର ଚାପ୍ଟରରୁ। ଦେନ୍ ରହିଛି ଓଡ଼ିଆ। ଓଡ଼ିଆରେ ଏଥିରେ ଆପଣ 700 ପାଖାପାଖି MCQ ପାଇବେ। ତ ଦେନ୍ ଏଥିରେ କରେଣ୍ଟ ଆଫେୟାର୍ସ ରହିଛି, ଯେଉଁଥିରେ କି ଆପଣ 1700 MCQ ପାଇବେ। ଦେନ୍ ଏଥିରେ ହିଷ୍ଟ୍ରି ଆଣ୍ଡ ଜିଓଗ୍ରାଫିରୁ ଆପଣ 2000ରୁ ଅଧିକ କ୍ୱେଶ୍ଚନ୍ ପାଇବେ। ଓକେ, ଆଉ ନେକ୍ସଟ ରହିଲା ଏଥିରେ ମ୍ୟାଥମେଟିକ୍ସ, ଯେଉଁଥିରେ କି ଏଥିରେ ଆମେ ଏବେ ଆପଣମାନଙ୍କୁ 500ଟି ତାର କ୍ୱେଶ୍ଚନ୍ ଦେଇଛୁ MCQ, ଯାହାର କି ସଲ୍ୟୁସନ୍ ବି ରହିଛି। ତ ଆଉ କିଛି ଦିନ ଭିତରେ, ମାନେ 2-3 ଦିନ ଭିତରେ ଆମେ ନେକ୍ସଟ 500ଟି କ୍ୱେଶ୍ଚନ୍ ଦେଇଦେବୁ ଆପଣମାନଙ୍କୁ। ଓକେ, ତାମାନେ ଦେଖନ୍ତୁ, 30ଟି ଚାପ୍ଟର ମଧ୍ୟରୁ ଏବେ ସୁଦ୍ଧା ଆପଣ ଏଇ ମ୍ୟାଥମେଟିକ୍ସରେ 20ଟି ଚାପ୍ଟରର କ୍ୱେଶ୍ଚନ୍ ପାଇପାରିବେ। ବଟ୍ ରେଷ୍ଟ ଯେଉଁ ରହିଛି 10ଟି ଚାପ୍ଟରର କ୍ୱେଶ୍ଚନ୍, ଯେଉଁଥିରେ କି 500 ପାଖାପାଖି କ୍ୱେଶ୍ଚନ୍ ରହିଛି, ତାହା ଆମେ 2-3 ଦିନ ଭିତରେ ହିଁ ଅପଲୋଡ଼ କରିଦେବୁ। ଦେନ୍ ନେକ୍ସଟ ରହିଛି ଏଥିରେ ରିଜନିଂ। ରିଜନିଂରେ 500ରୁ ଅଧିକ କ୍ୱେଶ୍ଚନ୍ ପାଇବେ। ଓକେ, 600 ପାଖାପାଖି କ୍ୱେଶ୍ଚନ୍ ଏଥିରେ ଆପଣ ପାଇପାରିବେ। ତ ଏଥିରେ ଦେଖିନିଅନ୍ତୁ, ଆଉ ଗୋଟେ ଜିନିଷ, ଏହାର ଲାଙ୍ଗୁଏଜ୍ ରହିବ ଇଂଲିଶ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ଓକେ, ମାନେ ଏକ୍ଜାମ୍ର ଲାଙ୍ଗୁଏଜ୍ ବି ରହିବ ଇଂଲିଶ। ତ ଏଥିରେ ଆପଣ ଯାହା ବି କ୍ୱେଶ୍ଚନ୍ ପାଇବେ, ସେସବୁ ଗୁଡ଼ିକ ବି ଆପଣ ଇଂଲିଶ ପାଇବେ। ଓକେ, ଆଉ ତା ସହିତ ଏଥିରେ ଦେଖିନିଅନ୍ତୁ, ଏହାର ଭ୍ୟାଲିଡ଼ିଟି, ଯେଉଁଟାକି ଏକ୍ଜାମ୍ ସରିଲା ପର୍ଯ୍ୟନ୍ତ ଭ୍ୟାଲିଡ଼ିଟି ରହିବ। ତା ସହିତ ଏଥିରେ ମନି ରିଫଣ୍ଡ ପଲିସି ବି ରହିଛି। ତାମାନେ ଦେଖନ୍ତୁ, ଆପଣ ଥରେ ବାଏ କରିସାରିଲା ପରେ କୌଣସି କାରଣରୁ ଯଦି ଆପଣଙ୍କୁ ଇ ବୁକ୍ଟି ଭଲ ଲାଗିଲାନି, ତ ଆପଣ ବାଏ କରିବାର 24 ଘଣ୍ଟା ଭିତରେ ଆମକୁ କ୍ଲେମ୍ କରିପାରିବେ ଏଇ ଆମର ଜିମେଲ୍ କିମ୍ବା ଏଇ ହ୍ୱାଟ୍ସଆପ୍ ନମ୍ବରରେ କି ଆପଣ ମନି ରିଫଣ୍ଡ ଚାହାନ୍ତି। ଓକେ, ତ ଆମେ ଆପଣଙ୍କର କମ୍ପ୍ଲିଟ୍ ବାଲାନ୍ସକୁ ରିଫଣ୍ଡ କରିଦେବୁ। ତ ଏହାର ପ୍ରାଇସ୍ କେତେ ରହିଛି ଦେଖନ୍ତୁ, ₹129 only। Okay, ତ ଏଥିରେ ଏବେ ଆମେ ଦେଖିବା କି ଏହାକୁ ବାଏ କେମିତି କରିବେ। ତ ସେଥିପାଇଁ ବାଏ ନାଉରେ କ୍ଲିକ୍ କରିଦିଅନ୍ତୁ। ତ ଦେନ୍ ଏଥିରେ ପ୍ରୋସିଡ୍ ଟୁ ଚେକ୍ ଆଉଟ୍, ସେଥିରେ କ୍ଲିକ୍ କରନ୍ତୁ। ତ ତାପରେ ଏଥିରେ ରହିଛି ପେ Rs 129 ସିକ୍ୟୋରଲି, ଏଥିରେ କ୍ଲିକ୍ କରନ୍ତୁ। ଦେନ୍ ଏଥିରେ ରହିଛି ରେଜର ପେ, ସେଥିରେ କ୍ଲିକ୍ କରିଦିଅନ୍ତୁ। ତ ଏଥିରେ ଡିଫରେଣ୍ଟ ପେମେଣ୍ଟ ମେଥଡ଼ ରହିଛି, ଯେକୌଣସି ଗୋଟେରେ କ୍ଲିକ୍ କରି ଏହାକୁ ପେ କରିଦିଅନ୍ତୁ। ତ ଏବେ ମୁଁ ଏହାକୁ ପେ କରିଦେଉଛି। ତ ଯେତେବେଳେ ଆପଣ ପେ କରିଦେବେ, ସେଥିରେ ଆପଣଙ୍କୁ ଆଉ କିଛି ବି କ୍ଲିକ୍ କରିବା ପାଇଁ ପଡ଼ିବନି, ଡାଇରେକ୍ଟ ଆପଣଙ୍କୁ ଏଇ ପେଜ୍କୁ ନେଇ ଆସିବ ସିଏ। ଓକେ, ତ ଏଥିରେ ଆପଣ ଭ୍ୟୁ ଡିଟେଲ୍ସରେ କ୍ଲିକ୍ କରନ୍ତୁ। ଦେନ୍ ଏଥିରେ ଚେକ୍ କରିପାରିବେ କି କେଉଁ ପ୍ୟାକେଜ୍ଟା ଆପଣ ବାଏ କଲେ। ଓକେ, ତ ଏଥିରେ ତାପରେ ମୁଁ କ୍ୟାନସେଲ୍ରେ କ୍ଲିକ୍ କରୁଛି। ଦେନ୍ ଏବେ ମୁଁ ବ୍ୟାକ୍ କରୁଛି ଏହାକୁ। ଏବେ ମୁଁ ଦେଖିବି କି ବାଏ ହେଲା କି ନାହିଁ। ତ ସେଥିପାଇଁ ରାଇଟ୍ ସାଇଡ଼୍ ଉପରେ ରହିଛି ଯେଉଁ ମାଇ ଇ ବୁକ୍, ସେଥିରେ କ୍ଲିକ୍ କରିଦିଅନ୍ତୁ। ତ ଦେନ୍ ଏଥିରେ ଫ୍ରି ଇ ବୁକ୍ ଯାହା ରହିଛି, ଆପଣ ତାହା ବି ଚେକ୍ କରିପାରିବେ। ତ ରାଇଟ୍ ସାଇଡ଼୍ ରହିଛି ପେଡ଼୍ ଇ ବୁକ୍। ତ ଏଥିରେ ଦେଖନ୍ତୁ, ଯାହା ବି ଆପଣ ବାଏ କରିବେ ଯେଉଁ ଇ ବୁକ୍କୁ, ତ ତାର ଲିଷ୍ଟ ଏଥିରେ ଶୋ କରିବ। ତ ଏଥିରେ ମୁଁ AS OPSC ଉପରେ ଏହାକୁ କ୍ଲିକ୍ କରୁଛି। ତ ଦେନ୍ ଦେଖନ୍ତୁ, ଏଥିରେ ଉପରେ ରହିଛି ସବଜେକ୍ଟ ଗୁଡ଼ିକ, ସେଥିରେ କ୍ଲିକ୍ କରନ୍ତୁ। ତ ଏଥିରେ ଦେଖନ୍ତୁ, ଆମେ କିଛି ସବଜେକ୍ଟକୁ ଏବେ ଅପଡ଼େଟ୍ କରିଦେଇଛୁ, ଯେଉଁଟାକି କରେଣ୍ଟ ଆଫେୟାର୍ ଆପଣ 2020-21ରେ ପାଇପାରିବେ। ତ ଦେନ୍ ଏଥିରେ ଆପ୍ଟିଚ୍ୟୁଡ଼୍ ରହିଛି। ତା ସହିତ ଏଥିରେ ଦେଖନ୍ତୁ, ଏସ୍ର ପ୍ରିଭିୟସ୍ କ୍ୱେଶ୍ଚନ୍ ଆପଣ ଏଇଥିରେ ହିଁ ପାଇପାରିବେ। ତ ଏଥିରେ କ୍ଲିକ୍ କରିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଓକେ, ତ ଦେଖନ୍ତୁ, ଏଥିରେ ଯେଉଁଟାକି ଆନ୍ସର୍ କି ବି ରହିଛି 2015-19ର। ତା ସହିତ ଏଥିରେ ଏସ୍, ଇଂଲିଶ, ଜିକେ ଏସବୁ ଯେଉଁଗୁଡ଼ିକ 2015 ଆଣ୍ଡ 19ରେ ଯାହା ବି କିଛି କ୍ୱେଶ୍ଚନ୍ ଆସିଥିଲା। ଓକେ, ଆକ୍ଚୁଆଲି 2019ରେ, ମାନେ 2018ରେ ହିଁ ବାହାରିଥିଲା ଏସ୍ଓଟି, ଆଉ 2019ରେ ତା'ର ଏକ୍ଜାମ୍ ହେଇଥିଲା। ତ ସେଥିପାଇଁ 2019ର ଏସ୍, ମ୍ୟାଥ୍ କିମ୍ବା ଆଉ କିଛି ପାଇପାରିବେ ଏଥିରେ। ଓକେ, ତ ଏଇଥିରେ ହିଁ ସବୁ କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କୁ ମିଳିଯିବ। ତ ଆପଣଙ୍କୁ ଆଉ କୁଆଡ଼େ ଖୋଜିବା ପାଇଁ ପଡ଼ିବନି। ଓକେ, ଯେମିତି ନର୍ମାଲି ଲୋକମାନେ ଗୁଗୁଲରେ ସର୍ଚ୍ଚ କରନ୍ତି, ତ ଏହା ପାଇପାରିବେ। ନେକ୍ସଟ ପଏଣ୍ଟ ଏଥିରେ ହେଲା କି ଏଥିରେ ଇଂଲିଶର ବି ଆମେ ଏଡ଼୍ କରିଦେଇଛୁ। ଓକେ, ତ ଏଥିରେ ତାହା କ୍ଲିକ୍ କରିକି ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଏସବୁ ଦେଖି ନିଅନ୍ତୁ ଆପଣମାନେ। ଓକେ, ତ ତାପରେ ଏଥିରେ ଓଡ଼ିଆ ଲାଙ୍ଗୁଏଜରେ ବି ଆମେ ଏଡ଼୍ କରିଦେଇଛୁ। ଏପର୍ଯ୍ୟନ୍ତ ଦେଖନ୍ତୁ, ଆମେ ଯେଉଁଟାକି ରିଜନିଂ ଆଣ୍ଡ ଆଉ ମ୍ୟାଥମେଟିକ୍ସର ଆଉ କିଛି ଚାପ୍ଟରକୁ ଆମେ ଏଡ଼୍ କରିନାହୁଁ ଏପର୍ଯ୍ୟନ୍ତ। ତ ଆପ୍ଟିଚ୍ୟୁଡ଼ର ଏଥିରେ ଯଦି କ୍ଲିକ୍ କରିବେ, ଟୋଟାଲି 18ଟି ପାଖାପାଖି ଏଥିରେ ଆପଣ ପାଇପାରିବେ। ରେଷ୍ଟ ଗୁଡ଼ିକ ଆମେ ବହୁତ ଜଲ୍ଦି ଗୋଟେ ଦିନ କିମ୍ବା 2 ଦିନ ଭିତରେ ତାକୁ ଅପଲୋଡ଼ କରିଦେବୁ। ଓକେ, ଆଉ ଯାହା ବି ରହିଲା, ଯେମିତି ଆପଣଙ୍କର ଯେଉଁଟାକି ଜିଓଗ୍ରାଫି ଆଣ୍ଡ ହିଷ୍ଟ୍ରି, ତ ତାକୁ ବି ଆଡ଼୍ କରିଦେବୁ ଗୋଟେରୁ 2 ଦିନ ଭିତରେ। ତ ସେତେ ପର୍ଯ୍ୟନ୍ତ ଆପଣମାନେ ଟିକେ ହିଁ ଖାଲି ୱେଟ୍ କରନ୍ତୁ। ଓକେ, ତ ଫ୍ରେଣ୍ଡସ୍, ଏହା ହିଁ ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ସେଥିପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଯଦି କିଛି ବି କ୍ୱେଶ୍ଚନ୍ ରହିଥାଏ, ତ ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଆମ ହ୍ୱାଟ୍ସଆପ୍ ନମ୍ବର ରହିଛି, ସେଥିରେ ବି ଆମକୁ ମେସେଜ୍ କରିପାରିବେ। ଓକେ, ଆଉ ଏଇ ଆପ୍ଲିକେସନ୍ ଲିଙ୍କ୍ ବି ଏ ଭିଡ଼ିଓ ଡିସ୍କ୍ରିପସନ୍ ବକ୍ସରେ ପାଇପାରିବେ। ତା ସହିତ ଆମ ଟେଲିଗ୍ରାମର ଲିଙ୍କ୍ ବି ଏ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ପାଇଯିବେ। ଓକେ, ତ ତାହା ବି ଆପଣ ଜଏନ୍ କରିନିଅନ୍ତୁ। ସେଥିରେ ସବୁକିଛି ଅପଡ଼େଟ୍ ହିଁ ଆମେ ଦେଇଥାଉ। ୟା ସହିତ ଫ୍ୟୁଚର୍ ଯଦି ଆମେ ଏସ୍ OPSC ପାଇଁ ମକ୍ ଟେଷ୍ଟ ଲଞ୍ଚ କରିବୁ, ନିହାତି ଆପଣମାନଙ୍କୁ ଜଣେଇବୁ। ଓକେ, ତ ବାସ୍, thank you for watching.